ଘରେ ଆପଣ ନିଜ ଇଚ୍ଛାରେ ସେକ୍ସ ଟୟ ୟୁଜ୍ କରନ୍ତୁ। ଯୋଉ ଯୋଉ ଆପଣଙ୍କୁ କହିଲି କି ଏଇସବୁ ଜିନିଷ କରନ୍ତୁ। ଏଇସବୁ ଜିନିଷ କଲା ପରେ ଆପଣ ମାଇଣ୍ଡ ବି ସୁସ୍ଥ ରହିବ, ହେଲ୍ଥ ବି ସୁସ୍ଥ ରହିବ, ନୋ ଟେନସନ୍, ମାନେ ଗୋଟେ ଟେନସନ୍ ଫ୍ରି ଲାଇଫରେ ଆପଣ ରହିବେ।
ସେକ୍ସ ପାଇଁ କଣ ଅନଲାଇନ୍ କରିବାକୁ ପଡ଼ିବ?
ସେକ୍ସ ପାଇଁ ଯୋଉ ଆଜିକାଲିକା ଡେଟ୍ରେ ସବୁ ଅନଲାଇନ୍ ସବୁ କରିକି, ସବୁ ଅନଲାଇନରେ ପୁଅମାନଙ୍କୁ ଝିଅମାନଙ୍କୁ ସବୁ କଲ୍ କରିକି ତାଙ୍କମାନଙ୍କୁ ଡାକୁଛନ୍ତି। ସୋ ଏଇଟା it's very dangerous nowadays, ଯୋଉଟାକି ମୁଁ କହିବି ପର୍ସନାଲି। ୟା ଦ୍ୱାରା ବହୁତ ସାରା ଆଜିକାଲି ଡିଜିଜ୍ ହେଉଛି, ଯୋଉ ଡିଜିଜ୍ ମାନେ not କ୍ୟୁରେବଲ୍, ଯୋଉଟାକି ଆପଣ ଯଦି ପାଠ ପଢିଥିବେ, ଛୋଟବେଳୁ ପାଠ ପଢିଥିବେ, ସିଫିଲିସ୍ ଗୋଟେ ଡିଜିଜ୍ ଆସେ, ଯୋଉଟାକି ଷ୍ଟାର୍ଟିଂ ପ୍ରଥମେ ଯୋଉଟାକି STD, ଯୋଉଟାକି ସେକ୍ସ ଟ୍ରାନ୍ସଫର ଡିଜିଜ୍ ଯୋଉଟା ଆମେ କହୁ, ସେଇ ଡିଜିଜ୍ର ଯଦି STDଟା ଗୋଟେ ଥର ହେଇଗଲା, ଯଦି ସିଫିଲିସ୍ ବହୁତ ଲୋକଙ୍କୁ ଜଣା ପଡ଼େନି, that is transferred by your partner। ମାନେ ଯଦି ଯେତେବେଳେ ତମେ କିସ୍ କରୁଥିବ, ଯେତେବେଳେ ତମେ କିଛି କୌଣସି ଟାଇପ୍ର ସେକ୍ସ କରିବା ଟାଇମ୍ରେ, ତ ସେଇ ଟାଇମ୍ରେ ସିଫିଲିଟା ବହୁତ ଲୋକଙ୍କୁ ଜଣା ପଡ଼େ। ସେଇଟା ଗୋଟେ ଟାଇପ୍ର ଜଷ୍ଟ ଯେମିତି ଆମର ତୁଣ୍ଡୁକା ହୁଏ ପାଟିରେ, ସେଇ ଟାଇପ୍ର ସେ ତଳେ ବି ହୁଏ ଆଣ୍ଡ ପାଟିରେ ବି ହୁଏ। ବହୁତ ଲୋକମାନେ ଆକୁ ଇଗ୍ନୋର କରିଦିଅନ୍ତି। ସେଇଟା ଧୀରେ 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 HIV ଆଡ଼କୁ ଗତି କରେ। ୱାନ୍ସ HIV ଯଦି ହବ, ବହୁତ ଟାଇମ୍ରେ ଲୋକମାନେ ଆଜିକାଲିକା ଡେଟ୍ରେ ତ HIV କିଏ ଟେଷ୍ଟ ବି କରୁନାହାନ୍ତି। ତେଣୁକରି ଏସବୁ ଜିନିଷ ଅନଲାଇନରୁ ଯେଉଁମାନେ ସବୁ ବୁକ୍ କରିକି ପୁଅମାନଙ୍କୁ ଝିଅମାନଙ୍କୁ ଆଣୁଛନ୍ତି, ସେମାନେ ବି ସେତିକି କନସିୟସ୍ ହେବା ଦରକାର, ଭାଇ, HIV ତ ଟେଷ୍ଟ ହେଇଛି କି ରିପୋର୍ଟ। ଆଜିକାଲି ତ ଫେକ୍ ରିପୋର୍ଟ ବି ବାହାରୁଛି। ତ don't go for online, କାହିଁକିନା ଅନଲାଇନରେ ଯେଉଁମାନେ ଆସନ୍ତି, ମେ ବି ସେମାନେ କ୍ରିମିନାଲ ବି ହେଇଥାଇ ପାରନ୍ତି, କାରଣ ଅନଲାଇନରେ ବହୁତ ପ୍ରକାର ଆଜିକାଲି କ୍ରାଇମ୍ ହେଉଛି, ବହୁତ ପ୍ରକାର ଫ୍ରଡ୍ ହେଉଛି। ତେଣୁ don't go for online। ଯଦି ଆପଣଙ୍କୁ ମୁଁ ଯୋଉଟା କହିଲି, ଘରେ ଆପଣ ନିଜ ଇଚ୍ଛାରେ ସେକ୍ସ ଟୟ ୟୁଜ୍ କରନ୍ତୁ। ଯୋଉ ଯୋଉ ଆପଣଙ୍କୁ କହିଲି କି ଏଇସବୁ ଜିନିଷ କରନ୍ତୁ। ଏଇସବୁ ଜିନିଷ କଲା ପରେ ଆପଣ ମାଇଣ୍ଡ ବି ସୁସ୍ଥ ରହିବ, ହେଲ୍ଥ ବି ସୁସ୍ଥ ରହିବ, ନୋ ଟେନସନ୍, ମାନେ ଗୋଟେ ଟେନସନ୍ ଫ୍ରି ଲାଇଫରେ ଆପଣ ରହିବେ।